ଓଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ସତ୍ୟ ଘଟଣା ନେଇ ଗୋଟିଏ ଗପ କହୁଛି। ଏହାକୁ 3/1/2023 ମଙ୍ଗଳବାର ଦିନ ଲେଖିଥିଲି। ଇଏ ଗୋଟେ ଏ ଘଟଣାଟି ହେଉଛି 2022 ମସିହା 31 ତାରିଖ ଶନିବାରର। ଗପର ନାଁଟି ହେଲା ହେ ପିଲା ତୁ ଚାଲିଗଲୁ, ହେ ପିଲା ତୁ ଚାଲିଗଲୁ। ଇଏ ହେଉଛି ଜଣେ ବିଦଗ୍ଧ ସ୍ୱାମୀର କରୁଣ ସ୍ୱର। ସେ ସ୍ତ୍ରୀ ତାର ସ୍ତ୍ରୀକୁ ଆଣି ଢେଙ୍କାନାଳ ଡାକ୍ତରଖାନା ଆସିଥିଲା। ଏଇ ଡାକ୍ତରଖାନାରେ ସିଏ କ'ଣ କରିଛି, 62 ନମ୍ବର ବେଡ଼୍ରେ ସ୍ତ୍ରୀକି ପକାଇଲା ଏବଂ ଡାକ୍ତରଙ୍କ ପରାମର୍ଶ ନେଲା। ଡାକ୍ତର ଆଉ ସେବିକାମାନେ ଆସି ତାର ସେବା କଲେ। ସେବା ଭିତରେ ତାର ଆସିଯାଇଛି ଦୁର୍ଭାଗ୍ୟ, ଯାହାଫଳରେ ସେଇଠି ସେ ବିକଳ ଚିତ୍କାର କରି କାନ୍ଦି କାନ୍ଦି ସ୍ତ୍ରୀର ମୁଣ୍ଡକୁ ଆଉଁସି ଦେଉଛି। ଆଉଁସି ଦେଇ ହେ ପିଲା, ହେ ପିଲା ସମ୍ବୋଧନ କରୁଛି। ସ୍ତ୍ରୀ ତାର ଅଫେରା ରାଇଜକୁ ଚାଲିଯାଇଛି, ଆଉ ଫେରି ଆସିବନି। ତେଣୁ ଛାତି ଫଟା କୋହ ଆଉ ହୃଦୟ ବିଦାରକ କ୍ରନ୍ଦନ ରୋଳରେ ଡାକ୍ତରଖାନା ଭରି ଯାଉଛି। ସେ ଡାକୁଛି, ହେ ପିଲା, ହେ ପିଲା, ଉଠ, ଉଠି ପଡ଼, ଆଉ ଶୋନା ଲୋ, ଉଠ, ଉଠି ପଡ଼। ସେ ଡାକ୍ତରଖାନା 68 ନମ୍ବର ବେଡ଼ଟି ପ୍ରକମ୍ପିତ ହୋଇ ଉଠୁଥାଏ ଏଇ କଥାରେ। ଏ ଘଟଣାଟା 2022 ମସିହା 31 ତାରିଖ ଶନିବାରର। ମୁଁ ଡାକ୍ତରଖାନା 66 ନମ୍ବର ବେଡ଼ରେ ପଡ଼ିଥାଏ। ପୁଅ କାହ୍ନା, ପୁତୁରା ଝିଆରୀ ସମସ୍ତେ ମୋତେ ଗାଡ଼ିରେ ନେଇ ବେଡ଼ରେ ଶୁଆଇ ଡାକ୍ତରଙ୍କ ପରାମର୍ଶରେ ଚିଠା ଆଣୁଥାନ୍ତି। ସେବିକା ମାଆମାନେ ଆସି ଇଞ୍ଜେକ୍ସନ୍ ଔଷଧ ଦେଉଥାନ୍ତି। ମୁଁ ନିସ୍ତେଜ ହୋଇ ପଡ଼ିଥାଏ। ଠିକ୍ ମୋର ଅର୍ଦ୍ଧଚେତନ ବେଳେ ଜଣେ ସ୍ୱାମୀ ତାଙ୍କ ରୋଗିଣୀ ସ୍ତ୍ରୀକୁ 12 ବର୍ଷର ପୁଅ ସାଙ୍ଗରେ ଆଣିକରି ଆସିଲେ। 68 ନମ୍ବର ବେଡ଼ରେ ବସାଇ ବେଡ଼ସିଟ୍ ଆଣିବାକୁ ଗଲେ। ବେଡ଼ସିଟ୍ ଆଣି ବେଡ଼ରେ ପକାଇ ବାପା ପୁଅ ରୋଗିଣୀକୁ ଶୁଆଇ ଦେଲେ। ଡାକ୍ତର ଆସି ଇଞ୍ଜେକ୍ସନ୍ ଔଷଧ ସାଲାଇନ୍ ଲଗାଇଦେଲେ। ସାଲାଇନ୍ଟି ସରିଛି କି ନାହିଁ, ରୋଗିଣୀଟି ବାଉଳୁ ଚାଉଳୁ ହେଲା। ତାଙ୍କ ସ୍ୱାମୀଠାରୁ ବୁଝିଲି ଯେ ସେ ମାତ୍ର 2 ଦିନ ହେଲା ଘରେ, ଦେହଟା ଟିକିଏ ଖରାପ ହୋଇଥିଲା ବୋଲି କହୁଥିଲା। ପେଟ ଯନ୍ତ୍ରଣା କହି କହି ଆଉ ଘୋଳା ବିନ୍ଧା କହି କହି ଗାଁ ଗାଉଁଲି ଦୋକାନର ପାନେ ଅଧେ ଔଷଧ ଖାଇ ଯନ୍ତ୍ରଣା ଦିନେ ଅଧେ କମିଯାଏ। ଏଇମିତି ଏମିତି ତାର ଦିନ ଗଡ଼ି ଚାଲେ। ତେଣୁ ଅଳ୍ପବିତ୍ତ ପରିବାର, ମୂଲ ଲାଗିଲେ ଖାଆନ୍ତି। ଏଣେ ଚାରି ଚାରିଟା ଛୁଆ, ମାଆକୁ 35 ବର୍ଷ ମାତ୍ର। ଏଣେ ଦୁଇଟି ଝିଅ ବାହା ହେଇସାରିଲେଣି, ପୁଅଟିଏ କଲେଜକୁ ଯାଉଛି, ଆଉ ଗୋଟିଏ ପୁଅ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ସ୍ତ୍ରୀଟି ଘର ସଜାଡ଼ି ନେଉଥିଲା, ସ୍ୱାମୀ ସାଙ୍ଗରେ ଘର ବାହାର ବିଲ ବାଡ଼ି ସବୁ କଥା ବୁଝୁଥିଲା। ଡାକ୍ତରଖାନା ଶଯ୍ୟାରେ ଅଧଘଣ୍ଟା ହୋଇଛି କି ନାହିଁ, ଶଯ୍ୟାର ପୂର୍ବ ପଶ୍ଚିମ ପୂର୍ବ ପଶ୍ଚିମକୁ ହେଇ କେତେବେଳେ ଉଠୁଛି, କେତେବେଳେ ପଡ଼ୁଛି, କେତେବେଳେ ଉଠୁଛି ପଡ଼ୁଛି। ସତେକି ସମସ୍ତଙ୍କ ଅଦୃଶ୍ୟରେ କାଳ ତାକୁ କଚାଡ଼ି ଦେଉଛି, ଉଠୁପଡ଼ କରାଉଛି, ଲୁଚି ଲୁଚି ତା ପାଖରେ ଜଗି ବସିଛି। ସ୍ୱାମୀଟି ଧାଁ ଦୌଡ଼ କରି ଡାକ୍ତରଙ୍କୁ ଡାକିବାରେ ଲାଗିଛି। ଡାକ୍ତର ଆଉ ସେବିକା ଝିଅମାନେ ମଝିରେ ମଝିରେ ଆସି ଔଷଧ ଇଞ୍ଜେକ୍ସନ୍ ଦେଇଯାଉଥାନ୍ତି। ହେଲେ ସିଏ କାହିଁ, ସେ ସରକାରର ଋଣ ଖାଇବ। 10 ମିନିଟ୍ ଯାଇଛି କି ନାହିଁ, ପେଟ ଫୁଲେଇ ଦେଲା। ଏ ପିଣ୍ଡରୁ ପ୍ରାଣ ସତେକି କାଳ ନେଇଗଲା। ସରିଗଲା, ସରିଗଲା। ଡାକ ଆଉ କ୍ରନ୍ଦନ ରୋଳରେ ଛୋଟ ପୁଅଟି ଆଉ ସ୍ୱାମୀ ଆଉ ନିଜର ଭଉଣୀ ଚିତ୍କାର କରି ଉଠିଲେ। ସ୍ୱାମୀ ଡାକି ଚାଲିଥାଏ ଦେହକୁ ହଲେଇ ହଲେଇ, ଏ ପିଲା, ଏ ପିଲା, ଡାକି ଡାକି କାନ୍ଦି କାନ୍ଦି ଏ ଆଖି ଲୁହ ସେ ଆଖିରେ ବାଁ ଡାହାଣ ହାତରେ ପୋଛି ଲାଗିଥାଏ। ସତେ କି ତା ପ୍ରିୟ ସାଥୀ ବଞ୍ଚିଛି, ବଞ୍ଚିଯିବ ଏଇଆ ଭାବି ଡାକ୍ତର ଆଉ ସେବିକାଙ୍କ ପାଖକୁ ଧାଇଁ ଧାଇଁ ଚାଲିଥାଏ। କିଛି ସମୟ ପରେ ଜଣେ ବୟସ୍କା ଡାକ୍ତର ଆସିଲେ। ଷ୍ଟେଥୋ ପକାଇ ପରୀକ୍ଷା କଲେ, ଦେଖିଲେ, ନାଡ଼ିକୁ ପ୍ରାୟ 10 ମିନିଟ୍ ପରୀକ୍ଷା କଲେ। ପରେ ଶ୍ୱାସକ୍ରିୟା ନିମିତ୍ତ ଛାତିକୁ ଚିପାଚିପି କଲେ, ଆଖିରେ ଲାଇଟ୍ ପକାଇ ପରୀକ୍ଷା କଲେ। ହେଲେ କାଳ ଯାହାର କାଳ ହୋଇସାରିଲାଣି, ସେ କି ଆଉ ବଞ୍ଚି ଉଠିବ? ଡାକ୍ତର ଘୋଷଣା କରିଦେଲେ, ଆଉ ନାହିଁ, ଆଉ ନାହିଁ, ସିଏ ଚାଲିଗଲା, ସେ ଚାଲିଗଲା। ଏତିକିରେ ସବୁ ଶେଷ। ଯାହାର ଜୀବନସାଥୀ ଚାଲିଯାଇଛି, ସେ ହିଁ ଜାଣିବ ଜୀବନ ଯନ୍ତ୍ରଣା, ଜଣଙ୍କର ଅନୁପସ୍ଥିତି କେତେ କଷ୍ଟ। ସେ ପୁରୁଷ ହେଉ ବା ସ୍ତ୍ରୀ ହେଉ, ମନ କଥା ମନରେ ମାରି ଅତୀତକୁ ରୋମନ୍ଥନ କରିବା ହିଁ ସାର ହେବ। ପବିତ୍ର ସଂସାରରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେ ଯେ ପବିତ୍ର, ଆଉ ସ୍ୱାମୀ ସ୍ତ୍ରୀର କେତେ ଦରକାର, ସ୍ତ୍ରୀ ସ୍ୱାମୀର କେତେ ଦରକାର, ସେ ଦୁହେଁ ଦୁହିଁଙ୍କ କଥା ହିଁ ଜାଣିବେ। ଆଉ ଅନ୍ୟ ଆଗରେ କହିଲେ କିଛି ମୂଲ୍ୟ ରହିବ ନାହିଁ। ତେଣୁ ଆଉ କେହି ଜାଣିବେନି। ସେଇଠି କାନ୍ଦି କାନ୍ଦି ସ୍ୱାମୀ ପାଗଳ ହେଇଯାଉଥାଏ। କହୁଥାଏ, ସୁଖ ନଦୀ ତୀରେ ଘର କରିଥିଲେ, ସୁଖେ କଟୁଥିଲା ଦିନ, ଜଣା ତ ଗଲାନି କାଳର ପ୍ରଭାବ, ସୁଖ ସୂର୍ଯ୍ୟ ହେଲା ଲୀନ, ସୁଖ ସୂର୍ଯ୍ୟ ହେଲା ଲୀନ। ସ୍ୱାମୀ ସ୍ତ୍ରୀ ନେଇ ସୁଖ ଘରଟିଏ ଗଢ଼ା, କେତେ ହସ ଖୁସିର ଫୁଲ ପୁଅ ଝିଅମାନେ, ତାଙ୍କରି ଜଞ୍ଜାଳରେ ମାୟା ସତ୍ୟରେ ପ୍ରତୀତ ହୋଇଯାଏ। ସମୟ ଚାଲିଯାଏ, କେତେବେଳେ ସଂସାର ସାଗରରେ ଭଟ୍ଟା ପଡ଼ିଯାଏ ଜଣା ପଡ଼େ ନା। ସାଥୀ ସହୋଦର ପାଖରେ କେହି ନାହିଁ। ସ୍ତ୍ରୀର ସାନ ଭଉଣୀଟି କାନ୍ଦି କାନ୍ଦି ସମସ୍ତଙ୍କୁ କହୁଛି, ନାନୀ ଆଉ ନାହିଁ, କାହାକୁ ଦେଖିବ, କାହାକୁ ନାନୀ ଡାକିବ? ସବୁର ମୂଳ କାରଣ ହେଲା ବାଲ୍ୟ ବିବାହ। ବରଷ 35ଟା ହେଉ ନ ହେଉଣୁ ଚାରି ଚାରିଟା ସନ୍ତାନର ଜନନୀ। ଘରେ ଭଲରେ ଖାଦ୍ୟ ଗଣ୍ଡିଏ ନାହିଁ, କେଉଁଠୁ ଭିଟାମିନ୍ ଖାଦ୍ୟ ଆଣିବ ଯେ ଖାଇବ? ବିଲବାଡ଼ିକୁ କାମ କରିଗଲେ କେଉଁ ବିଲରୁ ମାଛ କଙ୍କଡ଼ା ଦୁଇଟା, କେଉଁଠୁ ଶାଗ ଟିକିଏ ଆଣନ୍ତି, ଘରେ ଆନନ୍ଦରେ ସେୟାକୁ କରି ଖାଆନ୍ତି। 6 ଜଣ କୁଟୁମ୍ବକୁ ଖାଇବା, ପିନ୍ଧିବା, ରୋଗ ବାଗ ସବୁ ଅଛି। ସେଥିରେ କୁଣିଆ ବନ୍ଧୁ, ଛୋଟ ପିଲାକୁ ବିବାହ କରାଇଲେ ଶୀଘ୍ର ପିଲା ଆଉ କୁଟୁମ୍ବ ଜଞ୍ଜାଳ ଲାଗିଯାଏ। ଦେହରେ ନାନା ରୋଗ ପଶେ, ରୋଗିଣା ପିଲା ବି ଜନ୍ମ ହୁଏ। ଅକାଳରେ ମା ଛୁଆର ମୃତ୍ୟୁ ହୋଇଯାଏ। ଆଜି ନାନୀଟିର ସେଇ ଅବସ୍ଥା ହେଲା। ସଜଡ଼ା ସଂସାରକୁ ଅସଜଡ଼ା କରି ଅଫେରା ରାଇଜକୁ ଚାଲିଗଲା। ପୁଅ ଝିଅ ଅନାଥ ହେଇଗଲେ, ସ୍ୱାମୀ ମଧ୍ୟ ସାଥୀହୀନ ହେଇଗଲା। ଆଉ ଗୋଟେ ବଡ଼ କଥା, ଜାଣି ନ ଜାଣି ଯେଉଁ ଗାଉଁଲି ଦୋକାନରୁ ଏଠୁ ସେଠୁ ଦେହ ଖରାପ ବେଳେ ଟଙ୍କାଏ 2 ଟଙ୍କାର ଔଷଧ ଆମେ ଆଣି ଖାଇ ଦେଉଛେ, ସେଇଟା ଖାଇବା ଉଚିତ ନୁହେଁ। କାରଣ ସରକାର ତ ସବୁ ସୁବିଧା କଲେଣି। ନାନୀଟି ଗୋଡ଼ ହାତ ଘୋଳା ବିନ୍ଧା ହେଲେ ଟଙ୍କାଏ 2 ଟଙ୍କାର ଔଷଧ ଲଗାତାର ଖାଇ ଦିନେ 2 ଦିନ ଭଲ ହେଇଯାଏ, ପୁଣି ଯେଉଁ କଥାକୁ ସେଇ କଥା। ଏବେ ସ୍ୱାମୀଟି ଝୁରି ହେଉଛି, ମୋତେ ଏକା କରି କୁଆଡ଼େ ଗଲୁ? ତୋ ସଂସାର କଥା କିଏ ବୁଝିବ? ତୋ ସଂସାର କଥା କିଏ ବୁଝିବ ଲୋ? ମୋତେ ହେଲେ ତୋ ସାଙ୍ଗରେ ନେଇଯା। କାହା ଉପରେ ଆଉ ମାନ ଅଭିମାନ କରିବି? କାହାକୁ ମନ କଥା କହିବି? ପାଖରେ ଥିଲାବେଳେ ତୋତେ ମୁଁ ବୁଝିପାରୁନଥିଲି ଲୋ, ତୁ ଆଜି ମୋଠୁ ଦୂର ହେଇଗଲୁ। ମୁଁ ଆଖି ପାଣି ଆଖିରେ ମାରିଲି। ମୋ ମନ କଥା କିଏ ଆଉ ବୁଝିବ? ମୋ ଭଲ ମନ୍ଦ ବେଳେ କିଏ ମୋ ପାଖରେ ଜଗି ବସିବ? ମୋତେ ଏକା କରି ଚାଲିଗଲୁ ମୋ ସୁଖ ଦୁଃଖର ସାଥୀ। କେତେ ଭାବିଥିଲି ବାକି ଜୀବନ ଏକାଠି କଟେଇବା, ହେଲେ ଭଗବାନ ବୁଝିଲେ ନାହିଁ। ଝିଅ ଜ୍ୱାଇଁ ନାତି ନାତୁଣୀକୁ ନେଇ ଖୁସିରେ ରହିଥାନ୍ତେ। ଅକାଳ ଝଞ୍ଜା ଆମ ଦୁହିଁଙ୍କୁ ଅଲଗା କରିଦେଲା ଲୋ। ଅଦିନ ମେଘ, ଅକାଳ କାଳ ଏସବୁ ଆମ ଜୀବନକୁ ଓଲଟ ପାଲଟ କରିଦେଲା।
ସେଇ ଘର ଅଛି, ସେଇ ପିଲାମାନେ ଅଛନ୍ତି। ଆଉ ଏ ଘରେ କ'ଣ ସଞ୍ଜ ସକାଳେ ଶଙ୍ଖ ଘଣ୍ଟ ଶୁଭିବ? ଆଉ କ'ଣ ଏ ଘରେ କାଚ ରୁଣୁଝୁଣୁ ଶୁଭିବ? କିଏ ମୋତେ ଅମୁକ ବାପା ସମୁକ ବାପା ନାଁ ଧରି ଡାକିବ? ଆଉ କେହି ଡାକିବେନି, ଆଉ କେହି ଭଲ ମନ୍ଦ କଥା ପଚାରିବେନି। ଆଉ କିଏ ଜୀବନସାଥୀର ସ୍ଥାନ ପୂରଣ କରିବ? ଚାଲିଗଲୁ ଏ ପିଲା, ଚାଲିଗଲୁ। ଏସବୁ ମୋର ଭୁଲ। ମୁଁ ଗାଉଁଲି ଦୋକାନରୁ ଟଙ୍କାଏ 2 ଟଙ୍କାର ଔଷଧ ଆଣିଦେଲି। ଘୋଳା ବିନ୍ଧା ହେଉ କି ପେଟ କ'ଣ ହେଉ, ଏସବୁ ମୋର ଭୁଲ। ଏବେଠାରୁ ମୁଁ ବିରୋଧ କରିବି, ବାଲ୍ୟ ବିବାହ କରେଇବି ନାହିଁ, ଆଉ ଛୁଆଙ୍କୁ ରୋଗିଣା କରେଇବି ନାହିଁ। ଏଠୁ ସେଠୁ ଟଙ୍କାଏ 2 ଟଙ୍କାର ଔଷଧ ଆଣି ଖାଇବାକୁ ଦେବିନି କି ଖୁଆଇବିନି। ତେଣୁ ଏଇ ଗପରୁ ଆମକୁ ଗୋଟିଏ ସଚେତନତାର ବାର୍ତ୍ତା ଜାଣିବାକୁ ମିଳୁଛି। ଡାକ୍ତରଖାନା, ଡାକ୍ତର ଈଶ୍ୱର ଥାଉଁ ଥାଉଁ ଆମେ ଅଜ୍ଞାତ ଭାବରେ ନ ଜାଣି କୌଣସି ଶସ୍ତା ମାମୁଲି ଔଷଧ କିଣି ଖାଇବାନି କି ଛୋଟ ପିଲାମାନଙ୍କୁ 12, 14, 15 ବର୍ଷ ବେଳୁ ତାଙ୍କୁ ପର ଘରକୁ ଦେବାନି। ଇଏ ଗୋଟେ ମୋର ସତ୍ୟ ଘଟଣାର ଗଳ୍ପ। ଆଉ ମଧ୍ୟ ମୁଁ ଯେତେବେଳେ କାଇବାଟି ଏମ୍ଇ ସ୍କୁଲରେ ହେଡ଼ମାଷ୍ଟର ଥିଲି, ସେତିକିବେଳେ ଆଦିବାସୀ ଝିଅ 20ଟି ଖଣ୍ଡେ ସେ ସ୍କୁଲରେ ପଢ଼ନ୍ତି, ହଷ୍ଟେଲରେ ରହନ୍ତି। ଆଉ ବଢ଼ୁଆଳିଆ ପିଲା ସେମାନେ, ଷଷ୍ଠ ସପ୍ତମ ପଢ଼ିଲେ ବି ବଡ଼ ବଡ଼ ଦେଖାଯାଆନ୍ତି। ଗୋଟିଏ ଝିଅ ଦଶହରା ଛୁଟିରେ ଘରକୁ ଯାଇଥିଲା। ତା ବାପା ମା' କହିଲେ ତାକୁ ବାହା କରିଦେବି। କନ୍ୟା ଦେଖାଇବାକୁ ବର ଡକେଇଲେ, କିନ୍ତୁ ସେ ବହୁତ କଷ୍ଟରେ ବାପା ମାଆଙ୍କୁ ମନେଇକି ସ୍କୁଲକୁ ଆସିଲା ଏବଂ ମୋତେ ଜୋରରେ ମୋ ସାମ୍ନାରେ କାନ୍ଦିଲା। ମୁଁ କହିଲି, କାହିଁକି ଲୋ ମା କାନ୍ଦୁଛୁ? ନା, ମୋ ବାପା କହୁଛି ମୋତେ ବାହା କରିଦେବ, ମୋ ବାପା କହୁଛି ମୋତେ ବାହା କରିଦେବ। ତାପରେ ମୁଁ ବହୁତ ଦୂର ତାଙ୍କ ଘର, ମୁଁ ବାପାଙ୍କୁ ତାର ଡକେଇଲି। ପିଲା ତୋର ସପ୍ତମ ଶ୍ରେଣୀ ପଢ଼ୁଛି, ବଢ଼ୁଆଳିଆ ପିଲା ହେଇଛି ବୋଲି ତୁ କ'ଣ ସପ୍ତମ ଶ୍ରେଣୀରୁ ଆପଣମାନେ ବାହା କରିଦେବେ? ତେଣୁ ଇଏ ବାଲ୍ୟ ବିବାହ ପିଲାମାନଙ୍କର ଅନିଚ୍ଛା ସତ୍ତ୍ୱେ କରାଉଛନ୍ତି, ତେଣୁ ଆପଣଙ୍କଠି ଦଫା ଲାଗିଯିବ। ଆପଣ ସଚେତନ ରୁହନ୍ତୁ। ପିଲା ଭଲ ପାଠ ପଢ଼ୁଛି, ଭଲ ମଣିଷ ହେଉ। ଭଲ ମଣିଷ ହେଲେ ତାର ଯେତେବେଳେ ବିବାହ ବୟସ ଆସିଯିବ, ସେତେବେଳେ ଆପଣମାନେ ତାକୁ ବିବାହ କରିବେ। ଏ କଥା ଶୁଣି ତାଙ୍କ ବାପା ମା କଥା ମାନିଥିଲେ। ତାପରେ ପିଲାଟି ମୋର ଏଇଠି ହାଇସ୍କୁଲ ପର୍ଯ୍ୟନ୍ତ ଥିଲା। ହାଇସ୍କୁଲରେ ପାଠ ପଢ଼ି ପାଠପଢ଼ା ଶେଷ କରି ଘରକୁ ଗଲା। ତାପରେ ମୁଁ ଆଉ ତା ଖବର ରଖିନି, ମୁଁ ଆଉ ତା ବିଷୟରେ କିଛି କହିପାରିବିନି। ତେଣୁ ଏଇଟା ମୋର ସମାଜକୁ ସଚେତନତାର ବାର୍ତ୍ତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।